ପରେ ମହିଳା କମିଶନରରେ ପହଞ୍ଚିଛନ୍ତି ବର୍ଷା। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ରାଜ୍ୟ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ କମିଶନରଙ୍କ କାର୍ଯ୍ୟାଳୟକୁ ଯାଇ ସେ ତାଙ୍କର ବୈବାହିକ ବିବାଦ ନେଇ କମିଶନରଙ୍କୁ ଅବଗତ କରିଥିବା ଜଣାପଡ଼ିଛି। ତେବେ 2 ଦିନ ପୂର୍ବରୁ ଲୋକସଭା ଟିଭିର ଉପସ୍ଥାପିକା ତଥା ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଫେସବୁକରେ ଏକ ପୋଷ୍ଟ ଅପଲୋଡ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଥିଲେ। ସେ ଏଥିରେ କହିଥିଲେ, ବର୍ଷାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏଥିରେ ତାଙ୍କୁ ଅଶ୍ଳୀଳ ଏବଂ ଆପତ୍ତିଜନକ ଭାବରେ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଏଥିପାଇଁ ସେ ପରୋକ୍ଷ ଭାବରେ ବର୍ଷାଙ୍କୁ ଦାୟୀ କରିଥିଲେ। ତେବେ ସଂଗଠିତ ଭାବରେ ଏସବୁ କରାଯାଉଛି ବୋଲି ସେ ଅଭିଯୋଗ ଆଣିବା ସହ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଧମକ ଦେଇଥିଲେ। ତେବେ ଏହି ଘଟଣା ପରେ ବର୍ଷାଙ୍କ ଓକିଲ କହିଥିଲେ, କୋର୍ଟରେ ଚାଲିଥିବା ମାମଲା ସହ ଏହାର କୌଣସି ସମ୍ପର୍କ ନାହିଁ। ଏସବୁ ପରେ ବି ଗତକାଲି ବର୍ଷା ପୁଣି ମହିଳା କମିଶନରଙ୍କ ପାଖକୁ ଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣ ଦେଖିଥିବେ, ଗତକାଲି ଅନୁଭବ ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଭିଡ଼ିଓ ବନେଇଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ତେବେ କେତେ ଦିନ ଚାଲିବ ବର୍ଷା ଏବଂ ଅନୁଭବଙ୍କ ବିବାଦ? ଆପଣଙ୍କୁ କ'ଣ ଲାଗୁଛି? କ'ଣ ଅନୁଭବ ପ୍ରକୃତରେ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବା ପାଇଁ ବା ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବର୍ଷାଙ୍କୁ ଛାଡ଼ିବାର ଜିଦ୍ ଧରିଛନ୍ତି, ନା ଏହାର ପଛରେ କ'ଣ ରହିଛି ରହସ୍ୟ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।